ନନ୍ଦିଘୋଷ ଟିଭିରେ କେନାଲର ଜଳ ଆଜି କିପରି ପ୍ରଦୂଷିତ ହୋଇଯାଇଛି ଏବଂ ପ୍ରଦୂଷଣର ଭୟାବହତା ଉପରେ ରିପୋର୍ଟ ପ୍ରକାଶ ପାଇବା ପରେ ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଏହି କେନାଲର ଜଳକୁ ପରୀକ୍ଷା କରିଥିଲେ ଏବଂ ପରୀକ୍ଷା ପରେ ଜଣାପଡ଼ିଥିଲା ଏହି ଜଳ ଜହର ପାଲଟି ଯାଇଛି। ଏ ଜଳରେ coliform, faecal coliform, oxygen biochemical coliform, total coliform ଏଇଭଳି ରୋଗ ଜୀବାଣୁର ମାତ୍ରା ବଢ଼ି ବଢ଼ି ଚାଲିଛି। ଆଉ ଆମ ସଚେତନତାର ଘୋର ଅଭାବରୁ ଏ ଜଳ ଆଜି ଗାଧୋଇବା ପାଇଁ ଅନୁପଯୁକ୍ତ ପାଲଟି ଯାଇଛି।
ଇଏ ହେଉଛି ପୁରୀ ମେନ୍ କେନାଲ। ଜୁଆଡ଼େ ଦେଖିଲେ ଖାଲି କୁଢ କୁଢ ଅଳିଆ ଆବର୍ଜନା। ପ୍ରଦୂଷଣର ବିଷ ଜ୍ୱାଳାରେ ଏହାର ଜଳ ଆଜି ଜହର ପାଲଟିଛି। ସଚେତନତା ଅଭାବରୁ କେନାଲର ଜଳ ଗାଧୋଇବା ପାଇଁ ମଧ୍ୟ ଅନୁପଯୁକ୍ତ। ପୂଜା ପାର୍ବଣ ସାଙ୍ଗକୁ ନିତିଦିନିଆ ଚଳଣି ପାଇଁ ଏହି ଜଳ ଆଜି ଲୋକଙ୍କ ପାଇଁ ବିଷ ପାଲଟିଛି। ଶୁଣନ୍ତୁ ଏନେଇ କଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ଏ ବାହାର ଲୋକ ଆସୁଛନ୍ତି, କୁଢ଼ କୁଢ଼ ଅଳିଆ ଆବର୍ଜନା ଅସନା କରିକି ପକେଇକି ଯାଉଛନ୍ତି। କାହାକୁ କିଛି କହି ହେଉନି। ଗାଁ ଲୋକ ବି ଯେତେ କହିଲେ ମାନୁନାହାନ୍ତି, ବହୁତ ଅସନା କରୁଛନ୍ତି। ପାଇଖାନା ଥାଇକି ମଧ୍ୟ ବି ଆସିକି ବାହାରେ ଝାଡ଼ା ଫେରିକି ଯାଉଛନ୍ତି।
ରାଜ୍ୟ ପ୍ରଦୂଷଣ ବୋର୍ଡ ଏହାକୁ ବ୍ୟବହାର ନ କରିବାକୁ ଘୋଷଣା କରିଛନ୍ତି। ରାଜ୍ୟରେ ଏକାଧିକ କେନାଲର ଜଳ ପ୍ରଦୂଷଣ କାରଣରୁ ଆମମାନଙ୍କ ପାଇଁ ବିଷ ସାବ୍ୟସ୍ତ ହୋଇଛି। ପ୍ଲାଷ୍ଟିକ, ପଲିଥିନ୍ ଓ ବର୍ଜ୍ୟବସ୍ତୁର ପ୍ରଦୂଷଣର ବିଷରେ ନଈ, ନାଳ, କେନାଲର ସ୍ଥିତି ଆଜି ଗୁରୁତର ପ୍ରଭାବିତ ହୋଇଛି। ସଚେତନତା ଅଭାବରୁ ଜଳର ବିଷାକ୍ତ ସ୍ଥିତି ଚିନ୍ତାର କାରଣ ସାଜିଥିବା ପରିବେଶବିତ୍ କହିଛନ୍ତି।
ପ୍ରଥମେ ଆଗେ ଧନ୍ୟବାଦ ଦେବି ଆମର ନନ୍ଦିଘୋଷ ଟିଭିକୁ ଯେ ସେମାନେ ଇଏ ଷ୍ଟୋରି କରି ଆମକୁ ଜନତାଙ୍କ ପାଖରେ ପହଞ୍ଚେଇଥିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପଲ୍ୟୁସନ୍ ହେଉଛି, ଲୋକଙ୍କର ବାଦିଂ ପର୍ପଜରେ ଉପଯୋଗୀ ନୁହଁ। ସେଥିପାଇଁ ଆମର ମେନ୍ ହେଲା ଆପଣଙ୍କର ହେଲା ଟୋଟାଲ୍ କୋଲିଫର୍ମ ଆଉ ହେଲା ଫିକାଲ୍ କୋଲିଫର୍ମ, ଯେଉଁଟାକି ଲୋକଙ୍କର ହ୍ୟୁମାନ୍ ଆକ୍ଟିଭିଟିରୁ ଏଇଟା ହୋଇଥାଏ, ଯେଉଁଟାକି ଆମର ଜନ ସଚେତନତା ଅଭାବ ରହିଛି। ସେଥିପାଇଁ ଆମେ ବି ବିଏମ୍ସି, ଏଇଟା ବିଏମ୍ସି ଅଣ୍ଡରରେ ଆସୁଛି, ପ୍ଲସ୍ ଆମେ ପୁରୀ କଲେକ୍ଟରଙ୍କୁ ବି ଲେଖିଛୁ।
ସେ କେନାଲର ପାଣି ଯେ ଗାଧୋଇବା ପାଇଁ ଅନୁପଯୁକ୍ତ, ସେ ହିସାବରେ ଲୋକ ଗାଧୋଇବାରୁ ବିରତ ରହିବା ଦରକାର। ପ୍ରଦୂଷଣ ହେଉଛି, ସେ ତାର ନିରାକରଣ କେମିତି ହେବ, ସେଇଟା କେବଳ ଜନସଚେତନତା ଦ୍ୱାରା ହିଁ ହେଇପାରିବ। ନନ୍ଦିଘୋଷ ଟିଭିକୁ ମଧ୍ୟ ଧନ୍ୟବାଦ ଯେ ଏଇଭଳିଆ ଗୋଟେ ପ୍ରସଙ୍ଗକୁ ସେ ଧରିଛି ଏବଂ ମୁଁ ଆଶା କରୁଛି ଯେ ଆଗାମୀ ଦିନରେ ମଧ୍ୟ ଏଇଭଳିଆ ପାରିବେଶିକ ସମସ୍ୟାକୁ ନେଇକି ଆହୁରି ଅନେକ ରିପୋର୍ଟ ଆପଣମାନେ ପ୍ରକାଶ କରିବେ।
ପ୍ରମୁଖ କେନାଲର ହୁଡ଼ାରେ ମଳତ୍ୟାଗ ଓ ଅଳିଆ ଆବର୍ଜନା ଗଦାଇ କେନାଲକୁ ମୂଳରୁ ମାରିଦେବାକୁ ସତେ ଯେମିତି ଶପଥ ନେଇଛି ଆଜିର ମଣିଷ। ତେବେ ସ୍ଥାନୀୟ ଜନସାଧାରଣ ଯଦି ସଚେତନ ହେବେ, ପ୍ରକୃତିର ଏହି ସ୍ୱଚ୍ଛ ଧାରାକୁ ପୁନଃ ଜୀବିତ କରିହେବ। ସେପଟେ ଜଳର ମାନ ପରୀକ୍ଷା କରି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ରିପୋର୍ଟ ଦେଇ କେନାଲର ସୁରକ୍ଷା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବାକୁ ଜଳସମ୍ପଦ ବିଭାଗକୁ ଅନୁରୋଧ କରିଛନ୍ତି।
ଜଳ ହିଁ ଜୀବନ, ହେଲେ ଜଳ ଆଜି ପାଲଟି ଯାଇଛି ଜହର ମଣିଷର ଜୀବନ ପାଇଁ। ଦୟା ପଶ୍ଚିମ କେନାଲ, ପୁରୀ ମେନ୍ କେନାଲ ଏବଂ କଟକର ତାଳଦଣ୍ଡା କେନାଲ, এই ତିନି କେନାଲର ଜଳ ଜହରରେ ପରିଣତ ହୋଇଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି, ବିଶୋଧନ ପରେ ମଧ୍ୟ ଏହାର ଜଳ ଗାଧୋଇବା ପାଇଁ ଅନୁପଯୁକ୍ତ। ଏ ରିପୋର୍ଟ ଦେଇଛନ୍ତି ଓଡ଼ିଶା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଆମର ଅପରିଣାମଦର୍ଶୀ କାର୍ଯ୍ୟକଳାପ ପାଇଁ ଏ ଜଳ ଜହର ହୋଇଯାଇଛି। କ୍ୟାମେରାମ୍ୟାନ୍ ଦିଲୀପଙ୍କ ସହିତ ବିଭୂତି ପତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।